ଆଜି କୁମାର ପୂର୍ଣ୍ଣିମା ଏବଂ ଆଜିଠାରୁ ଆରମ୍ଭ ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ସଜେଇ ହୋଇଛି ଢେଙ୍କାନାଳ ସହର। ଏଥର ଢେଙ୍କାନାଳର ମିଳିତ ବଜାର ପୂଜା କମିଟିରେ 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀ। 11 ଦିନ ଧରି ହେବାକୁ ଥିବା ଏହି ପୂଜାର ଭସାଣ ଉତ୍ସବ 24 ତାରିଖରେ ଅନୁଷ୍ଠିତ ହେବ। ଏଥର ପୂଜାରେ ଚାରୋଟି ବଜାରର ଚାନ୍ଦି ମେଢ଼, ସୁଉଚ୍ଚ କପଡ଼ା ନିର୍ମିତ ତୋରଣ, ଆଲୋକ ସାଜସଜ୍ଜା ସହିତ ପ୍ରଥମ ଥର ଆୟୋଜିତ ହେଉଥିବା ସରସ ମେଳା ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ଶାନ୍ତି ଶୃଙ୍ଖଳାର ସହିତ ପୂଜା ସମାପନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହିତ ଶାନ୍ତି କମିଟିର ଆୟୋଜନ କରାଯାଇଛି।
ଢେଙ୍କାନାଳ ସହର ଚଳିତ ବର୍ଷ ପ୍ରାୟ ଚାରୋଟି ଜାଗାରେ ଚାନ୍ଦି ମେଢ଼ ହେଇଛି। ଗଣେଶ ବଜାର, ମୀନା ବଜାର, କୈବଲ୍ୟ ବଜାର, କୁଞ୍ଜକାନ୍ତ ଏସବୁ ଜାଗାରେ ମଧ୍ୟ ଚାନ୍ଦି ମେଢ଼ କରାଯାଇଛି। ତା ସହିତ ବିଭିନ୍ନ ପ୍ରକାର ଯେଉଁ କନା ଗେଟ୍ ଏବଂ ଆର୍ଟିଷ୍ଟିକାଲ ଗେଟ୍ ସହିତ ଯେଉଁଗୁଡ଼ିକ ରହିଛି ଲାଇଟ୍ ଡେକୋରେସନ୍, ବଡ଼ ଉତ୍ସବ ମୁଖର ହେଇ ଉଠିବ ଢେଙ୍କାନାଳ ସହର। ଆଜି ଆଲୁଅରେ ଝଲକିବ।